So the same feeling I have for her in my heart and ମୋ ଯୋଗୁରୁ ତାଙ୍କୁ ଯେଉଁ ବଦନାମ କରାଗଲା।
ଅନୁଭବଙ୍କ ପାଇଁ ବଦନାମ ହେଲେ ଜାଗୃତି। କହିଲେ ଅନୁଭବ, ଜାଗୃତି ବହୁତ ଟ୍ୟାଲେଣ୍ଟେଡ୍। ଜାଗୃତିଙ୍କୁ ଭୁରି ଭୁରି ପ୍ରଶଂସା କଲେ ଅନୁଭବ। ଅନୁଭବଙ୍କ ପାଇଁ ବହୁ କଷ୍ଟ ପାଇଛନ୍ତି ଜାଗୃତି। ହଁ ଆଜ୍ଞା, ଆପଣ ବି ଦେଖିଥିବେ ଅନୁଭବଙ୍କ ଜନ୍ମଦିନରେ ଜାଗୃତି ଶୁକ୍ଲା କିଭଳି ଭାବେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସେ ଅନୁଭବ ମହାନ୍ତିଙ୍କୁ କେତେ ପସନ୍ଦ କରନ୍ତି ଯେ ଅନୁଭବଙ୍କର ପ୍ରତ୍ୟେକଟି କାର୍ଯ୍ୟଶୈଳୀ ଆଉ ତାଙ୍କର ଦକ୍ଷତା ଆଉ ତାଙ୍କ ନୀରବତା ଆଉ ତାଙ୍କ ସାହସ ପାଇଁ ଭୁରି ଭୁରି ପ୍ରଶଂସା କରିଥିଲେ ସେପଟେ ଜାଗୃତି। ଆଉ ଏପଟେ ଜାଗୃତିଙ୍କ ପାଇଁ ଏଭଳି ଅନୁଭବ କିଛି କହିଛନ୍ତି। ଜାଗୃତିଙ୍କୁ ବାରମ୍ବାର ପ୍ରଶଂସା କରି ଅନୁଭବ କହିଛନ୍ତି, ମୋ ପାଇଁ ସେ ବହୁତ କଷ୍ଟ ପାଇଛନ୍ତି, ଏମିତିକି ମୋ ପାଇଁ ସେ ବଦନାମ ହୋଇଛନ୍ତି ଆଉ ସେ ବହୁତ କିଛି ହରାଇଛନ୍ତି।
ମୋ ଯୋଗୁରୁ ତାଙ୍କୁ ଯେଉଁ ବଦନାମ କରାଗଲା ବା ତାଙ୍କୁ ଜାଣି ଶୁଣିକି ବହୁତ ଜିନିଷରେ ଘୋଷଡ଼ାଗଲା, ସେଥିପାଇଁକି ସେ ବହୁତ ଭୋଗିଛନ୍ତି, ବହୁତ କଷ୍ଟ ପାଇଛନ୍ତି, ବହୁତ କିଛି ହରେଇଛନ୍ତି ସେ।
ମାନ୍ୟବର ହାଇକୋର୍ଟରୁ ଅନୁମତି ମିଳିଲା ପରେ ଛାଡ଼ପତ୍ର ପାଇଁ ଏବେ ଅନୁଭବ ମହାନ୍ତିଙ୍କର ଏଭଳି କିଛି ପ୍ରତିକ୍ରିୟା ଦେଖିବାକୁ ମିଳିଛି, ଯେଉଁଠିକି ତାଙ୍କ ଫ୍ୟାନ୍ମାନେ ପଚାରୁଛନ୍ତି ଅନୁଭବ ମହାନ୍ତି କାହାକୁ ବାହା ହେବାକୁ ଯାଉଛନ୍ତି। କାରଣ ଦ୍ୱିତୀୟ ବିବାହ କଥା ଉଠିବା ପରେ ଏବେ ଅନୁଭବ ମହାନ୍ତିଙ୍କୁ ସେଇ ଗୋଟିଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। କାରଣ ଅନୁଭବ ମହାନ୍ତି ବି ଗୋଟିଏ ଗଣମାଧ୍ୟମ ଆଗରେ କହିଥିଲେ ଯେ ସେ ତାଙ୍କ ବାପା ମାଙ୍କ ଖୁସି ପାଇଁ ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଆଉ ଠିକ୍ ସେହି ସମୟ ପରେ ଜାଗୃତି ଶୁକ୍ଲା ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ଯେ ଅନୁଭବ କେମିତିକା ମଣିଷ, ତାଙ୍କ ଜୀବନରେ ଅନୁଭବଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ଯେମିତି ଜାଗୃତି ଶୁକ୍ଲା ମନ ଖୋଲି ସବୁ ଲେଖିଥିଲେ, ଅନୁଭବ ମହାନ୍ତିଙ୍କ ଜୀବନରେ ଏତେ ଝଡ଼, ଏତେ ଦୁଃଖ କଷ୍ଟ ଆସିଲା ପରେ ବି ଅନୁଭବ ମହାନ୍ତି ସାହସ ଆଉ ଧୈର୍ଯ୍ୟର ସହିତ ତାକୁ ସାମ୍ନା କଲେ ଆଉ ଆଗକୁ ବଢ଼ିଲେ। ସେହିଭଳି କୋମଳ ହୃଦୟ ଆଉ ଭଲ ଗୁଣ ପାଇଁ ସେ ତାଙ୍କୁ ବହୁ ପ୍ରଶଂସା କରିଛନ୍ତି। ଆଉ ଏହି ସମୟରେ ଅନୁଭବଙ୍କ ଫ୍ୟାନ୍ ଚାହିଁ ବସିଥିଲେ ଯେ ଜାଗୃତିଙ୍କ ବିଷୟରେ ଅନୁଭବ ମହାନ୍ତି କ'ଣ ମୁହଁ ଖୋଲୁଛନ୍ତି, କ'ଣ ଉତ୍ତର ରଖୁଛନ୍ତି। ଆଉ ଅନୁଭବ ଆଜି ଏଭଳି କିଛି କହିଛନ୍ତି ଯେ ଜାଗୃତି ତାଙ୍କ ପାଇଁ କେତେ ଦୁଃଖ କଷ୍ଟ ସହିଛନ୍ତି, କେତେ କ'ଣ ଜୀବନରେ ହରାଇଛନ୍ତି ଆଉ ଖାଲି ଖାଲିରେ ବଦନାମ ହୋଇଛନ୍ତି ଜାଗୃତି।
2014-15 ଯେତିକି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି ଜାଣିଛି, ଆଉ ଯେତିକି ମୁଁ ତାଙ୍କର ସୋସିଆଲ ମିଡ଼ିଆ ଆଉ ବିଭିନ୍ନ ନ୍ୟୁଜ୍ ପ୍ଲାଟଫର୍ମସରୁ ଜାଣିଛି, 2014-15ରୁ ସେ ଇକ୍ୱାଲ୍ ରାଇଟ୍ସ ପାଇଁକି ଲଢ଼ି ଆସନ୍ତି କି ଉଭୟ ପୁରୁଷ, ମହିଳା, ଟ୍ରାନ୍ସଜେଣ୍ଡର ସମସ୍ତେ ଯେମିତି ନ୍ୟାୟ ପାଆନ୍ତୁ। ଯିଏ ସତରେ ଅଛନ୍ତି ସିଏ ଜିତିବା ଦରକାର, ସେ ନ୍ୟାୟ ପାଇବା କଥା। ସୋ ଏଭଳି ଜଣେ ଲେଡ଼ିକୁ ରେସ୍ପେକ୍ଟ ଅନ୍ତର ଭିତରୁ ଆସେ ଆଜ୍ଞା ଲେଡ଼ିଙ୍କ ପାଇଁକି। ଏବଂ like all other men and like all other women, ମୁଁ ଭାବୁଛି ବୋଧେ ଏଭଳିଆ ପିଲାଙ୍କୁ ଆମେ ସମସ୍ତେ ନ ଚାହିଁକି ବି ଆମେ ରେସ୍ପେକ୍ଟ ଅଟୋମେଟିକାଲି ଆସିଯାଏ। So the same feeling I have for her in my heart and ମୋ ଯୋଗୁରୁ ତାଙ୍କୁ ଯେଉଁ ବଦନାମ କରାଗଲା ବା ତାଙ୍କୁ ଜାଣି ଶୁଣିକି ବହୁତ ଜିନିଷରେ ଘୋଷଡ଼ାଗଲା, ସେଥିପାଇଁକି ସେ ବହୁତ ଭୋଗିଛନ୍ତି, ବହୁତ କଷ୍ଟ ପାଇଛନ୍ତି, ବହୁତ କିଛି ହରେଇଛନ୍ତି ସିଏ। ଭଗବାନ କରନ୍ତୁ ସେ ତାଠୁ ଯଥେଷ୍ଟ ଅଧିକା ପାଇପାରନ୍ତୁ।
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ମାନ୍ୟବର ହାଇକୋର୍ଟ ଯେତେବେଳେ ଅନୁଭବ ମହାନ୍ତିଙ୍କୁ ଛାଡ଼ପତ୍ର ପାଇଁ ଅନୁମତି ଦେଇଛନ୍ତି, ତାପରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ଆଉ ଯେଉଁଠି ଅନୁଭବ ମହାନ୍ତି କହୁଛନ୍ତି, ଏତେ ଦିନର ଅପେକ୍ଷା ପରେ ଏଭଳି ମିଳିଛି ସଫଳତା, ମିଳିଛି ଛାଡ଼ପତ୍ର ପାଇଁ ନ୍ୟାୟ। ଆଉ ଠିକ୍ ଛାଡ଼ପତ୍ର ସମୟରେ ଏଭଳି କିଛି କଥା ସାମ୍ନାକୁ ଆସୁଛି ଯେ ଅନୁଭବ ମହାନ୍ତି କାହାକୁ ବାହା ହେବାକୁ ଚାହୁଁଛନ୍ତି, ତାଙ୍କ ମନରେ କିଏ ରହିଛି। ଆଉ ଏ ଭିତରେ ଅନୁଭବ ମହାନ୍ତିଙ୍କର ଜନ୍ମଦିନ ଯାଇଥିଲା, ଯେଉଁଥିରେ ଜାଗୃତି ଶୁକ୍ଲା ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ଅନୁଭବ ମହାନ୍ତିଙ୍କୁ ବହୁ ପ୍ରଶଂସା କରି। ଆଉ ଏପଟେ ମଧ୍ୟ ପ୍ରତିକ୍ରିୟା ଦେବାବେଳେ ଅନୁଭବ ମହାନ୍ତି ମଧ୍ୟ ଜାଗୃତିଙ୍କୁ ବହୁ ପ୍ରଶଂସା କରିଛନ୍ତି। ତେବେ ଦେଖାଯାଉ ଅନୁଭବ ମହାନ୍ତି ଆଗକୁ ଯାଇ ଦ୍ୱିତୀୟ ବିବାହ କେବେ କରୁଛନ୍ତି ଆଉ କାହାକୁ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।